ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା। ଆଉ
ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି ରାଜ୍ୟ। ପରିକ୍ରମା ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ଦେଇଥିଲେ ଦରମା ଟଙ୍କା।
ମୁଁ ନିଜେ 1 ଲକ୍ଷ ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି।
2020 ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଥିଲା କିଏ? ଶୁକସାରୀ ମନ୍ଦିରର ଦେବୀ ପ୍ରତିମା ଗଲା କୁଆଡ଼େ?
ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକସାରୀ ସାରି ଦେଉଳ ପାର୍ଶ୍ୱରେ 7 ସେଞ୍ଚୁରୀର ଗୋଟେ ଦେବୀ ପ୍ରତିମା ମିଳିଲା। କୁଆଡ଼େ ଗଲା ସେ ଦେବୀ ପ୍ରତିମା?
ଓଡ଼ିଆଙ୍କ ଅସ୍ମିତା କଥା କୁହନ୍ତି, ଜଗନ୍ନାଥ ମନ୍ଦିରର ବିକାଶ କଥା ଚିନ୍ତା କରନ୍ତି, ମୂର୍ତ୍ତି ଚୋରି ହେଲେ ଫେରାଇ ଆଣିବାର ସାହସ ରଖନ୍ତି। ଯେଉଁ ମୁହୂର୍ତ୍ତରେ ଓଡ଼ିଆ କିମ୍ବା ଓଡ଼ିଶା ପ୍ରତି କିଏ ଆଙ୍ଗୁଳି ଦେଖାଏ, ସେତେବେଳେ ସାହାଯ୍ୟର ହାତ ବଢ଼ାନ୍ତି। ହେଲେ ରାଜ୍ୟ ସରକାର କେବଳ ମିଛ ପ୍ରହସନ ସହ ଅପନିନ୍ଦା କରିବାରେ ବ୍ୟସ୍ତ। ଜଗନ୍ନାଥ ମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର କି ଯାଜପୁରର ମା କୋଟ୍ରାକ୍ଷୀ ଦେବୀଙ୍କ ପ୍ରତିମୂର୍ତ୍ତି ଉଦ୍ଧାର, ପ୍ରତି କାମରେ ଧର୍ମେନ୍ଦ୍ରଙ୍କ ଭୂମିକା ଅତୁଳନୀୟ। ଏହାପରେ ବି ବିଜେଡି ସରକାରଙ୍କ ନେତା ପ୍ରଶ୍ନ କରୁଛନ୍ତି, ସିଏ କରିଛନ୍ତି କ'ଣ?
ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଲା, ଗୋଟେ ଏନକ୍ରୋଚମେଣ୍ଟ ଫ୍ରି କରାଗଲା, ସେତେବେଳେ ଗୁଡ଼ିଏ ମଠକୁ ଭାଙ୍ଗିଲେ। ଲଙ୍ଗୁଳି ମଠ, ଏମାର ମଠ, ମଙ୍ଗୁ ମଠ, ସାନ ଛତା ମଠ, ବଡ଼ ଆଖଡ଼ା ମଠ, ଏମିତି ଅନେକ ମଠ ଭାଙ୍ଗିଲେ। ମୁଁ ଦୁଇଟି ଜିନିଷ ଯେତେବେଳେ ଟିପ୍ପଣୀ ଦେଇଥିଲି, ଯଦି କିଏ ଭାବୁଥିବ କାହାର ମେରିରାୟ ଶାସନରେ ଆମେ ଡରିଯିବୁ ଆଉ ନାଲି ଆଖିରେ ଦବିଯିବୁ, ସିଏ ଭ୍ରମରେ ଥାଇପାରନ୍ତି।
ତ୍ରୟୋଦଶ ଶତାବ୍ଦୀର ସିଂହକୁ ତଳେ ଫୋପାଡ଼ିଥିଲା କିଏ? ଲିଙ୍ଗରାଜ ମନ୍ଦିରର ସପ୍ତମ ଶତାବ୍ଦୀର ଶୁକସାରୀ ମନ୍ଦିରର ଦେବୀ ପ୍ରତିମା ଏବେ କେଉଁଠି? ପୁରୀରେ ତ୍ରୟୋଦଶ ଶତାବ୍ଦୀର ସିଂହକୁ ଅଳିଆ ଗଦାରେ ପକାଇବାଠୁ ନେଇ ଲିଙ୍ଗରାଜ ମନ୍ଦିରର ସପ୍ତମ ଶତାବ୍ଦୀର ଶୁକସାରୀ ମନ୍ଦିରର ଦେବୀ ପ୍ରତିମା ଏବେ କେଉଁଠି ଅଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଲି ଏତିକି ନୁହେଁ, ଯାଜପୁର ପାରାଭାଡ଼ିର ପୁରାତନ ବୌଦ୍ଧ କୀର୍ତ୍ତିରାଜି କିଏ ନଷ୍ଟ କଲା, ସେ ପ୍ରଶ୍ନର ଉତ୍ତର ଦେବାକୁ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକସାରୀ ସାରି ଦେଉଳ ପାର୍ଶ୍ୱରେ 7 ସେଞ୍ଚୁରୀର ଗୋଟେ ଦେବୀ ପ୍ରତିମା ମିଳିଲା। କୁଆଡ଼େ ଗଲା ସେ ଦେବୀ ପ୍ରତିମା? କୁଆଡ଼େ ଗଲା ସେ ଦେବୀ ପ୍ରତିମା?
ରଥଯାତ୍ରା ବନ୍ଦ କରିଥିଲେ, ରତ୍ନଭଣ୍ଡାର ଚାବି ହଜାଇଲେ, ସତ୍ୟପାଠ ଦାଖଲ ବେଳକୁ ପଛଘୁଞ୍ଚା କ'ଣ ପାଇଁ? ବିଜେଡି ସରକାର ପାଇଁ ବିପଦରେ ରାଜ୍ୟ ଭାଷା, ସଂସ୍କୃତି, ପରମ୍ପରା। କେବଳ ଦେଖେଇ ହେବା ଲାଗି ଓଡ଼ିଆଙ୍କ କଥା କହୁଛନ୍ତି, କିନ୍ତୁ ପରମ୍ପରାକୁ ଜଳାଞ୍ଜଳି ଦେଉଛନ୍ତି। 2020ରେ ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର ହେଉ କି ଖୋର୍ଦ୍ଧା ବରୁଣେଇର ପାଇକ ସ୍ମାରକୀ ପାଇଁ ଜମି ହେଉ, ଲିଙ୍ଗରାଜ ମନ୍ଦିର ମୂର୍ତ୍ତି ହେଉ କି ଯାଜପୁର ଦେବୀ ମୂର୍ତ୍ତି ହେଉ, ଆଦୌ ସମ୍ବେଦନଶୀଳ ନୁହନ୍ତି ରାଜ୍ୟ ସରକାର।
ପାରାଭାଡ଼ି ପାହାଡ଼କୁ ବି ଦେଲେ। ସେ ପାରାଭାଡ଼ି ପାହାଡ଼ଟା କ'ଣ? ପାରାଭାଡ଼ି ପାହାଡ଼କୁ ଆପଣ ବି ଯାଆନ୍ତୁ ଏବେ। ଗୋଟେ 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀ, ମାନେ ଆଜିଠୁ ପାଖାପାଖି 1500 ବର୍ଷ ପୂର୍ବରୁ, 1400, 1300, 1400 ବର୍ଷ ପୂର୍ବରୁ ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଥିଲା, ସ୍ତୂପ ଥିଲା। ସେ ସ୍ତୂପକୁ ଏଇ ସମୟରେ 2 ବର୍ଷ ତଳେ ଭାଙ୍ଗିକି ଚୁରମାର କରିଛନ୍ତି ଏମାନେ।
ଓଡ଼ିଆଙ୍କ ସ୍ୱାଭିମାନକୁ ନଷ୍ଟ କରିବା ପାଇଁ ଅମଲାଙ୍କୁ ନେଇ ଗୋଟିଏ କୋଟରୀ ଚେଷ୍ଟା କରୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଖାଲି ଏତିକି ନୁହେଁ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଓଡ଼ିଶା 2036ରେ 100 ବର୍ଷ ପୂର୍ତ୍ତି ପାଳନ କରିବ। ସେତେବେଳେ ଓଡ଼ିଆ ପିଲାର ସ୍ୱାସ୍ଥ୍ୟ, ମହିଳାଙ୍କ ସୁରକ୍ଷା, କାମ ନ ପାଇ ବାହାର ରାଜ୍ୟକୁ ଯାଉଥିବା ଯୁବକର ବ୍ୟଥାକୁ ବି ଓଡ଼ିଆ ଅସ୍ମିତା ସହ ଯୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଟ ଉପରେ ରାଜ୍ୟର ଅସ୍ମିତାକୁ ନେଇ ସରକାର ଯେବେ ସମ୍ବେଦନଶୀଳ ହେଉନାହାନ୍ତି, ସେତେବେଳେ ରାଜ୍ୟକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ଧର୍ମେନ୍ଦ୍ର। କେବଳ ଅଣ୍ଟା ଭିଡ଼ିଛନ୍ତି ତାହା ନୁହେଁ, ବରଂ ଭାଷା ସଂସ୍କୃତି ଲାଗି ଲଢ଼େଇ କରୁଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।